ଫ୍ରେଣ୍ଡସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ପାଠ 10 ଉଇ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ ଜାଣିପାରିଲ, ଆଜି ଆମେ ଉଇ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ପୂର୍ବ ଭିଡ଼ିଓରେ ଆମେ ଅଳ୍ପ କିଛି ଆଲୋଚନା କରିଥିଲେ, ଯାହାକି ପ୍ରଶ୍ନ ନମ୍ବର 1, ପ୍ରଶ୍ନ ନମ୍ବର 2, ପ୍ରଶ୍ନ ନମ୍ବର 3, ପ୍ରଶ୍ନ ନମ୍ବର 4 ଏବଂ ପ୍ରଶ୍ନ ନମ୍ବର 5ଟିକୁ ଆଲୋଚନା କରିଥିଲେ। ଆଜି ଆମେ ପ୍ରଶ୍ନ ନମ୍ବର 6 ଠାରୁ ଆଲୋଚନା କରିବା। ତାହେଲେ ପିଲାମାନେ, ପୂର୍ବ ଭିଡ଼ିଓଟିକୁ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓଟିକୁ ପାଇପାରିବ। ତାହେଲେ ଠିକ୍ ଅଛି, ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖ, ନିଶ୍ଚିତ ଭାବରେ ଜାଣିପାରିବ। ହେଲା, ଠିକ୍ ଅଛି। ଏଠାରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 6, ଆସ ଅସଜଡ଼ା ଅକ୍ଷରକୁ ସଜାଡ଼ି କରି ପଢ଼ିବା। ହେଲା ପିଲାମାନେ, ଏଠାରେ ଦେଖ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ଯାହାକି ଏପଟ ସେପଟ ରହିଛି। ହେଲା ପିଲାମାନେ, ବା ଅସଜଡ଼ା ହୋଇଅଛି। ଆକୁ ଆମେ କ'ଣ କରିବା? ସଜାଡ଼ି ଦେବା, ତାପରେ ଆମେ ପଢ଼ିବା। ହେଲା, ଏଠାରେ ଦେଖ ଟା ଖ ଲେଖା ଅଛି। ତାହେଲେ ପିଲାମାନେ, ଏଇ ଶବ୍ଦଟିକୁ ଯଦି ଆମେ ସଜେଇ ଦେବା, କ'ଣ ହେବ ପିଲାମାନେ କହିପାରିବ? ଖଟା। ହେଲା, କେବେ ଖଟା ଖାଇଛ? ଖାଇଛ, ତାହେଲେ ଭଲ କଥା। ହେଲା ପିଲାମାନେ, ଖଟା। ହେଲା, ତାପରେ ଦେଖ ଟବା। ଟବା ଶବ୍ଦ ଉଚ୍ଚାରଣ ହେଲେ କେମିତି ଆମକୁ ଲାଗୁଛି, ହଁ ନାଇଁ ପିଲାମାନେ? ତାହେଲେ ଇଏ କେମିତି ଅଛି? ଅସଜଡ଼ା ହୋଇଅଛି। ଆମେ ତାକୁ ସଜାଡ଼ି ଦେବା। କ'ଣ ହେବ ପିଲାମାନେ ସଜାଡ଼ି ଦେଲେ? ବାଟ। ହେଲା ପିଲାମାନେ, କ'ଣ ହେବ? ବାଟ। ହେଲା, ତୁମେ ବାଟରେ ଚାଲିଥାଅ, ହଁ ନାଇଁ ପିଲାମାନେ? ତାପରେ ଦେଖ ଶବ୍ଦଟି ଘ ବା। ଘ ବା ଅସଜଡ଼ା ହୋଇଅଛି। ଆମେ ଏହି ଶବ୍ଦଟିକୁ ସଜାଡ଼ି ଦେବା। ତାହେଲେ କ'ଣ ହେବ ପିଲାମାନେ? ବାଘ। କ'ଣ ହେବ? ବା ଘ, ବାଘ। ହେଲା, ଜାଣିପାରିଲ ପିଲାମାନେ? ଠିକ୍ ଅଛି। ତାପରେ ଦେଖ କ'ଣ ଅଛି କହିପାରିବ? ଖୁଆ। ହେଲା ପିଲାମାନେ, କ'ଣ? ଖୁଆ। ତାହେଲେ ଆମେ ଏହି ଶବ୍ଦଟିକୁ ସଜାଡ଼ି ଦେଲେ କ'ଣ ହେବ ପିଲାମାନେ? ଆଖୁ। କ'ଣ ହେବ? ଆଖୁ, ଆଖୁ। ହେଲା, ତାପରେ ଦେଖ ଟାଇ। ହେଲା ପିଲାମାନେ, କ'ଣ ଅଛି? ଟାଇ। ତାହେଲେ ଆମେ ଏଇ ଅସଜଡ଼ା ଶବ୍ଦଟିକୁ ସଜାଡ଼ି ଦେବା। ତାହେଲେ କ'ଣ ହେବ ପିଲାମାନେ? ଇଟା। ହେଲା, କ'ଣ? ଇଟା। ପିଲାମାନେ ଜାଣିପାରିଲ? ତାପରେ ଦେଖ ତା ଇ ପ, କ'ଣ ଅଛି? ତାଇପ। ତାହେଲେ ଏଇ ଅସଜଡ଼ା ଅକ୍ଷରକୁ ବା ଶବ୍ଦଟିକୁ ସଜାଡ଼ି ଦେଲେ କ'ଣ ହେବ? ପଇତା। ହେଲା ପିଲାମାନେ, କ'ଣ ହେବ? ପ ଇ ତା। ହେଲା, ଜାଣିପାରିଲ? ପଇତା। ତାହେଲେ ତୁମ ଖାତାରେ ଲେଖିଦେବ। ହେଲା ପିଲାମାନେ, ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 7, ଆସ ପଢ଼ିବା। ତାହେଲେ ପିଲାମାନେ ଆମେ ପଢ଼ିବା। ଦେଖ କ'ଣ ଲେଖା ଅଛି। ମୁଁ ପ୍ରଥମେ ପଢ଼ି ଦେଉଛି, ମନ ଦେଇ ଟିକେ ଶୁଣ, ତାପରେ ତୁମେମାନେ ମୋ ସହିତ ପଢ଼ିବ। ହେଲା, କାଉରା ବଇ କା କା, ହନୁ ଭାଇ ତୁ ଖା ଖା, କୋଇଲି ଗୀତ ଗା ଗା, କଜଳ ପାତି ଆ ଆ। ହେଲା ପିଲାମାନେ, ଶୁଣିପାରିଲ? ତାହେଲେ ମୋ ସହିତ ଏବେ ପଢ଼। କାଉ ରାବଇ କା କା, ହନୁ ଭାଇ ତୁ ଖା ଖା, କୋଇଲି ଗୀତ ଗା ଗା, କଜଳ ପାତି ଆ ଆ। ହେଲା ପିଲାମାନେ, ଜାଣିପାରିଲ? ଆଉ ଥରେ ଦେଖ, ଗାଅ। କାଉ ରାବଇ କା କା, ହନୁ ଭାଇ ତୁ ଖା ଖା, କୋଇଲି ଗୀତ ଗା ଗା, କଜଳ ପାତି ଆ ଆ। ହେଲା ପିଲାମାନେ, ଜାଣିପାରିଲ? ତାହେଲେ ଆମେ ପଢ଼ିଦେଲେ। ହେଲା, ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 8 କ'ଣ କହିଛି ଦେଖ। ଆସ ଅକ୍ଷର ଲଗାଇ ପଢ଼ିବା। ଦେଖ ପିଲାମାନେ, ଏଠାରେ ଗୋଟିଏ ଚିତ୍ର ଦିଆହେଇଛି, ତାପରେ ଗୋଟିଏ ତା ପାଖରେ ଅକ୍ଷରଟିଏ ଦିଆଯାଇଛି। ଯଦି ଆମେ ଚିତ୍ର ଏବଂ ଅକ୍ଷରକୁ ଲଗାଇ ପଢ଼ିଦେବା, ହେଲା, ଜାଣିପାରିଲ? ତାହେଲେ ପିଲାମାନେ, ଏଇ ଚିତ୍ରଟିକୁ ଦେଖିପାରୁଛ? ଏହି ଚିତ୍ରଟି କ'ଣ ପିଲାମାନେ? ଜାଲ।
ହେଲା, ଯା ତାହେଲେ ଲ। ହେଲା ପିଲାମାନେ, ଏଠାରେ ଦେଖ, ଲ ଅକ୍ଷରକୁ ମଧ୍ୟ ଲଗାଇ କରି ପଢ଼ିଦେଲି, କ'ଣ ହେଇଗଲା? ଜାଲ। ହେଲା ପିଲାମାନେ, କ'ଣ? ଜାଲ। ସେହିପରି ଦେଖ, ଏଠାରେ ର ଅକ୍ଷର ଅଛି, ତାପରେ ଗୋଟିଏ ଚିତ୍ର ଅଛି। ଯଦି ଲଗେଇ କରି ଯଦି ପଢ଼ିଦେବା, କ'ଣ ହେବ କହିଲ? ଭେରି ଗୁଡ୍, ଘର। ହେଲା ପିଲାମାନେ, କ'ଣ ହେଇଯିବ? ଘର। ହେଲା, ଠିକ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଦେଖ, ପ୍ରଶ୍ନ ନମ୍ବର 9 କ, ଗୋଲରେ ଥିବା ଛବିରୁ କେଉଁଟି ଅଲଗା ବାଛିବା? ଜାଣିପାରିଲ ପିଲାମାନେ? ଗୋଲରେ ଥିବା ଛବିରୁ କେଉଁଟି ଅଲଗା ବାଛିବା? ଦେଖ ପିଲାମାନେ, ଏଠାରେ କେତୋଟି ଗୋଲ ଅଛି? 1, 2, 3, 4। ହେଲା ପିଲାମାନେ, କେତୋଟି ଅଛି? ଚାରୋଟି ଗୋଲ ଅଛି। ଏହି ଗୋଲଟିକୁ ଦେଖିପାରୁଛ? ଏହି ଗୋଲ ଭିତରେ କିଏ କିଏ ଅଛନ୍ତି? ଦେଖ ପିଲାମାନେ, ଗାଈ, କୁକୁର, ହେଲା ପିଲାମାନେ, ବିଲେଇ, ତାପରେ ଦେଖ ତଳକୁ ପାରା। ହେଲା ପିଲାମାନେ, କ'ଣ? ପାରା। ତାହେଲେ ଏଇ ଗୋଲ ଭିତରୁ କେଉଁ ଚିତ୍ରଟି ଅଲଗା ହେବ ବା କିଏ ଅଲଗା ହୋଇଯିବ କହିପାରିବ ପିଲାମାନେ? ଭେରି ଗୁଡ୍, କିଏ? ପାରା ଅଲଗା ହୋଇଯିବ। ତାହେଲେ ଆମେ ପରବର୍ତ୍ତୀ ଗୋଲ ପାଖକୁ ଯିବା। ଏଇ ଗୋଲଟିକୁ ଦେଖ। ଏଇ ଗୋଲ ଭିତରେ କିଏ କିଏ ଅଛନ୍ତି? କାଉ ଅଛି, ଶୁଆ ଅଛି, ପାରା ଅଛି, ତାପରେ ଦେଖ ପିମ୍ପୁଡ଼ିଟିଏ ଅଛି। ତାହେଲେ ଏହି ଚାରୋଟି ମଧ୍ୟରୁ କିଏ ଅଲଗା ହେବ କହିପାରିବ ପିଲାମାନେ? ଭେରି ଗୁଡ୍, ପିମ୍ପୁଡ଼ି ଅଲଗା ହେବ। ହେଲା, ଜାଣିପାରିଲ ତ କିଏ? ପିମ୍ପୁଡ଼ି। ହେଲା, ବୁଝିପାରିଛ? ତାହେଲେ ଭଲ କଥା। ତାପରେ ଦେଖ ପିଲାମାନେ, ଏଠାରେ ଏଇ ଗୋଲଟିକୁ ଦେଖ। ଏଇ ଗୋଲ ଭିତରେ କିଏ କିଏ ଅଛନ୍ତି? ବାଘ, ଗାଈ, ସିଂହ, ତାପରେ ହାତୀ। ଏଇ ଚାରୋଟି ମଧ୍ୟରୁ ଗାଈ ଅଲଗା ହୋଇଯିବ। ତାହେଲେ ପିଲାମାନେ ବୁଝିପାରିଲ ତ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଇ ଗୋଲଟିକୁ ଦେଖ। ଏହି ଗୋଲରେ କିଏ ଅଲଗା ହେବ? ଦେଖ, ଝିଣ୍ଟିକା ଅଛି, ମାଛି ଅଛି ଏବଂ ମଶା ଅଛି। ତା ତଳକୁ ଦେଖ, ମୂଷା ଅଛି। ତାହେଲେ ଏଇ ଚାରୋଟି ମଧ୍ୟରୁ କିଏ ଅଲଗା ହେବ କହିପାରିବ ପିଲାମାନେ? ମୂଷା ଅଲଗା ହେବ। ହେଲା, ତାପରେ ଦେଖ, ଆମେ ପିଲାମାନେ ଖ ପାଖକୁ ଯିବା। କେଉଁ ପଶୁ ପକ୍ଷୀକୁ ଆମେ ଘରେ ପାଳୁ କହିପାରିବ ପିଲାମାନେ? କେଉଁ ପଶୁ ପକ୍ଷୀକୁ ଆମେ ଘରେ ପାଳୁ କହିପାରିବ ପିଲାମାନେ? ଗାଈ। ଯେମିତି ଆମେ ଗାଈକୁ ଘରେ ପାଳିଥାଉ, ହଁ ନାଇଁ ପିଲାମାନେ? ଆଉ କେଉଁ ପଶୁ ପକ୍ଷୀଙ୍କୁ ଆମେ ଘରେ ପାଳୁ କହିପାରିବ? କୁକୁଡ଼ା ପକ୍ଷୀ। ହେଲା, କୁକୁଡ଼ାକୁ ମଧ୍ୟ ଆମେ ଘରେ ପାଳୁ। ଯେମିତି ଗାଈ, କୁକୁଡ଼ା, ଛେଳି, ମେଣ୍ଢା, ଅନେକ ପିଲାମାନେ, ଏଇମାନଙ୍କୁ ଆମେ ଘରେ ପାଳୁ। ହେଲା, ଜାଣିପାରିଲ ତ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 10 କ, ଗାଈ କେଉଁଠି ରହେ? ଗାଈ ତା ଦେହକୁ କିପରି ସଫା କରେ? ଆସ ଜାଣିବା କିଏ କେଉଁଠି ରହେ ଓ କିପରି ତା ଦେହ ସଫା କରେ। ହେଲା ପିଲାମାନେ, ଜାଣିପାରିଲ? ତାହେଲେ ଗାଈ କେଉଁଠି ରହେ? ଗାଈ ଗୁହାଳରେ ରହେ ବା ଘରେ ରହେ। ତାହେଲେ ଗାଈ ତା ଦେହକୁ କିପରି ସଫା କରେ କହିପାରିବ ପିଲାମାନେ? ତା ଲାଙ୍ଗଳରେ ସଫା କରିଥାଏ। ହେଲା, ସେହିପରି ଏଠାରେ ଦେଖ କେତେ ଗୁଡ଼ିଏ ଅଛି, ଆମେ ଜାଣିବା ଏବଂ କିଏ କେଉଁଠି ରହନ୍ତି ଓ କିପରି ତାଙ୍କର ଦେହ ସଫା କରନ୍ତି ତାହା ମଧ୍ୟ ଜାଣିବା। ହେଲା, ଏଠାରେ ଦେଖ, ପ୍ରଥମେ କୁକୁର। କୁକୁର କେଉଁଠାରେ ରହେ? କୁକୁର ଘରେ ରହେ। ହେଲା, ତା ଦେହଟିକୁ କେଉଁଥିରେ ସଫା କରେ କହିପାରିବ ପିଲାମାନେ? ପାଟି ବା ଜିଭରେ ସଫା କରିଥାଏ। ହେଲା, ତା ତଳକୁ ଦେଖ, ବିଲେଇ। ହେଲା ପିଲାମାନେ, ବିଲେଇ କେଉଁଠାରେ ରହେ? ବିଲେଇ ଘରେ ରହେ। ହେଲା, ବିଲେଇ ଘରେ ରୁହେ। ତାହେଲେ ତା ଦେହ କେଉଁଥିରେ ସଫା କରେ? ଦାନ୍ତରେ ବା ନଖରେ ସଫା କରିଥାଏ। ଜାଣିପାରିଲ ପିଲାମାନେ? ଦାନ୍ତରେ ବା ନଖରେ ସଫା କରିଥାଏ। ତା ତଳକୁ ଦେଖ, ଏଠାରେ କିଏ ଅଛି ପିଲାମାନେ କହିପାରିବ?
ହାତୀ। ହାତୀ କେଉଁଠାରେ ରହେ? ହାତୀ ଜଙ୍ଗଲରେ ରହେ। ତାହେଲେ ତା ଦେହ କେଉଁଥିରେ ସଫା କରେ? ଶୁଣ୍ଢରେ ବା ଲାଙ୍ଗୁଡ଼ରେ ସଫା କରେ। ହେଲା। ତାପରେ ଦେଖ ଶୁଆ। ଶୁଆ କେଉଁଠାରେ ରହେ? ଶୁଆ ଗଛ ଡାଳରେ ରହେ। ହେଲା ପିଲାମାନେ, ଗଛ ଡାଳରେ ରହେ ଏବଂ ତା ଦେହଟିକୁ କେଉଁଥିରେ ସଫା କରେ? ଥଣ୍ଟରେ ବା ଝାଡ଼ି ହୋଇ ସଫା କରିଥାଏ। ହେଲା ପିଲାମାନେ, ଜାଣିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଖ ପାଖକୁ ଯିବା। ତୁମେ ସକାଳୁ ଉଠି କି କି କାମ କର? ତାହେଲେ ତୁମେ କହିପାରିବ, ତୁମେ ସକାଳୁ ଉଠିଲେ କି କି କାମ କର? ଯେତେବେଳେ ତୁମେ ସକାଳୁ ଉଠିଥାଅ, ପ୍ରଥମେ କ'ଣ କରିଥାଅ? ମୁହଁଟିକୁ ଧୋଇଥାଅ, ତାପରେ ଦାନ୍ତ ସଫା କରିଥାଅ, ତାପରେ ଆଉ କ'ଣ କରିଥାଅ କହିପାରିବ? ଚା ପିଇଥାଅ, ହଁ ନାଇଁ ପିଲାମାନେ? ଜଳଖିଆ ଖାଇଥାଅ, ତାପରେ ଗାଧେଇଥାଅ, ତାପରେ ବିଦ୍ୟାଳୟଟିକୁ ପାଠ ପଢ଼ିବା ପାଇଁ ଯାଇଥାଅ। ତାପରେ କ'ଣ କର? ସେଠାରେ ଖେଳିଥାଅ, ବୁଲିଥାଅ, ପାଠ ପଢ଼ିଥାଅ, ତାପରେ ଘରକୁ ଆସିଥାଅ। ଏହିପରି ତୁମେ କାମ କରିଥାଅ ନା ନାହିଁ? ବାସ୍, ତୁମେ ସକାଳୁ ଉଠିଲେ ଏହିପରି କାମ କର। ହେଲା। ସେହିପରି ଦେଖ ଏଠାରେ ଗ, ଠିକ୍ କାମ ପାଖରେ ଠିକ୍ ଚିହ୍ନ ଦେବ ଓ ଭୁଲ କାମ ପାଖରେ ଭୁଲ ଚିହ୍ନ ଦେବ। ହେଲା। ଦେଖ ପିଲାମାନେ, ସକାଳୁ ଉଠି ଆଖି ମୁହଁ ଧୋଇବା। ତାହେଲେ ତୁମେମାନେ ଯେତେବେଳେ ସକାଳୁ ଉଠିଥାଅ, ଆଖି ମୁହଁ ଧୋଇଥାଅ ନାହିଁ ପିଲାମାନେ? ତାହେଲେ ଏଇ କଥାଟି ଠିକ୍ ହେଲା। ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ତାପରେ ଦେଖ, ଖାଇବା ଆଗରୁ ହାତ ଧୋଇବା ନାହିଁ। ତାହେଲେ ଏଇ କଥାଟି ଠିକ୍ କି ଭୁଲ? ଏଇ କଥାଟି ହେଉଛି ଭୁଲ। ହେଲା। ତାପରେ ଦେଖ, ସକାଳୁ ଦାନ୍ତ ଘଷିବା। ହଁ, ଏଇ କଥାଟି ଠିକ୍। ଯଦି ଆମେ ଦାନ୍ତ ଘଷିବା ନାହିଁ, ତାହେଲେ ଆମେ କୌଣସି ଖାଦ୍ୟ ଖାଇପାରିବା ନାହିଁ। ହେଲା। ପାଟି ମଧ୍ୟ ବାସ୍ନା ହେବ, ହଁ ନାଇଁ ପିଲାମାନେ? ତେଣୁ ଆମେ ସକାଳୁ ଉଠିଲେ ଦାନ୍ତ ଘଷିବା। ହେଲା। ତାହେଲେ ଏଇ କଥାଟି ଠିକ୍, ତା ପାଖରେ ଠିକ୍ ଚିହ୍ନ ଦେବା। ତାପରେ ଦେଖ, ଗରମ ଖାଦ୍ୟ ଖାଇବା। ହଁ ନାଇଁ ପିଲାମାନେ? ଏଇ କଥାଟି ମଧ୍ୟ ଠିକ୍। ହେଲା। ତାପରେ ବାସି ଖାଦ୍ୟ ଖାଇବା, ଏଇ କଥାଟି ଠିକ୍ କି? ଏଇ କଥାଟି ଠିକ୍ ନୁହେଁ। ତାହେଲେ ତା ପାଖରେ ଆମେ ଭୁଲ ଚିହ୍ନ ଦେବା। କାହିଁକି ପିଲାମାନେ? ଯଦି ଆମେ ବାସି ଖାଦ୍ୟ ଖାଇବା, ତାହେଲେ ଆମ ଦେହରେ ବିଭିନ୍ନ ପ୍ରକାରର ରୋଗ ବାହାରିବ। ହେଲା। ତେଣୁ ଆମେ ବାସି ଖାଦ୍ୟ ଖାଇବା ନାହିଁ। ଆମେ କେଉଁ ଖାଦ୍ୟ ଖାଇବା? ଯାହାକି ଗରମ ଖାଦ୍ୟ ଖାଇବା, ତଟକା ତଟକା ପନିପରିବା ଖାଦ୍ୟ ଖାଇବା। ହଁ ନାଇଁ ପିଲାମାନେ? ଠିକ୍ ଅଛି। ତା ତଳକୁ ଦେଖ, ମାଛି ବସା ଖାଦ୍ୟ ଖାଇବା। ତାହେଲେ ପିଲାମାନେ, ତୁମେ କେବେ ମାଛି ବସା ଖାଦ୍ୟ ଖାଇଛ? ଯଦି ଖାଇଛ, ନିଶ୍ଚିତ ଭାବରେ ତୁମେମାନେ ତରଳ ଝାଡ଼ା ହେବ। ହଁ ନାଇଁ ପିଲାମାନେ? ଗରମ ଝାଡ଼ା ହେବ। ହେଲା। ତାହେଲେ ଆମେ ମାଛି ବସା ଖାଦ୍ୟ ଖାଇବା ନାହିଁ। ତାହେଲେ ଏଇ କଥାଟି ଭୁଲ, ତା ପାଖରେ ଆମେ ଭୁଲ ଚିହ୍ନ ଦେବା। ହେଲା। ତାପରେ ଦେଖ, ଚପଲ ପିନ୍ଧି ପାଇଖାନା ଯିବା। ତାହେଲେ ଏଇ କଥାଟି ଠିକ୍। ହେଲା ପିଲାମାନେ? ତାହେଲେ ପିଲାମାନେ, ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଲା, ଲାଇକ୍ କରିଦିଅ, ସେୟାର କରିଦିଅ, ତାପରେ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଟେକ୍ କେୟାର, ବାଏ ବାଏ, ରହୁଛି, ଧନ୍ୟବାଦ।